ବିନା ମାଟିରେ ଡ୍ରାଗନ ଫ୍ରୁଟ୍ ଏ ଚାଷ ପାଇଁ ନା ମାଟିର ଆବଶ୍ୟକତା ରହୁଛି ନା ଅଧିକ ଜାଗା। ଅତି ସହଜରେ ନିଜ ଛାତ ଉପରେ ଏହି ଚାଷ କରିପାରିବେ ଚାଷୀ। ଗୋଟିଏ ଗୋଟିଏ ଗଛରୁ ପାଖାପାଖି 12ରୁ 30 କିଲୋ ପର୍ଯ୍ୟନ୍ତ ଏ ଫଳ ଅମଳ ହୋଇପାରିବ। ତେବେ ମଧୁମେହ, କ୍ୟାନ୍ସର, ଉଚ୍ଚ ରକ୍ତଚାପ, ଚର୍ମ ସମସ୍ୟା ପାଇଁ ଏହା ବେଶ ଉପଦାୟକ। ତେଣୁ ବଜାରରେ ଏହି ଫଳର ଚାହିଦା ମଧ୍ୟ ଢେର ଅଧିକ। ଚାଷୀମାନେ ମଧ୍ୟ ଏ ଚାଷକୁ ଆପଣାଇ ବେଶ ଲାଭବାନ ହେଉଛନ୍ତି। ଭାରତୀୟ ଜଳ ପରିଚାଳନା ସଂସ୍ଥାନ ପରିସରରେ ବୁନ୍ଦା ଜଳସେଚନ ପ୍ରକ୍ରିୟାରେ ବିନା ମାଟିରେ ଏ ଫଳର ଚାଷ କରାଯାଉଛି। ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଥିବା ଏହି ଚାଷ ଏବେ ବେଶ ଭଲ ହୋଇଛି। ଚାରି ପ୍ରକାର ସାମଗ୍ରୀକୁ ନେଇ ଏହା ପରୀକ୍ଷା କରାଯାଇଥିବା ବେଳେ ନଡ଼ିଆ କତା ଓ ଗୁଣ୍ଡ ନଡ଼ିଆ କତାରେ ଏହି ଚାଷ ମାଟି ତୁଳନାରେ ଭଲ ଅମଳ ଦେଉଛି। କମ୍ ପାଣି, କମ୍ ଟଙ୍କା ବିନିଯୋଗରେ ଜଣେ ଚାଷୀ ଏ ଚାଷ ଦ୍ୱାରା ବେଶ ଲାଭବାନ ହୋଇପାରିବ ବୋଲି କହିଛନ୍ତି ଭାରତୀୟ ଜଳ ପରିଚାଳନା ସଂସ୍ଥାନର ବୈଜ୍ଞାନିକ ପ୍ରତିଭା ସାହୁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ଏ ଚାଷ ପାଇଁ 15 ଦିନରେ ଥରେ ମାତ୍ର 2 ଲିଟର ପାଣିର ଆବଶ୍ୟକତା ରହୁଛି। ଗଛ ଲଗାଇବାର 9 ମାସ ଭିତରେ ଫଳ ଦେଉଛି ଏହି ଗଛ।
ବ୍ୟସ୍ତବହୁଳ ଜୀବନ ଭିତରେ କେମିତି କମ୍ ସମୟରେ ଅଧିକ ଉପାର୍ଜନ କରିହେବ, ସେ ବିଷୟରେ ସମସ୍ତେ ଚେଷ୍ଟା କରୁଛନ୍ତି। ଏବଂ ଖାସ୍ କରି ଯଦି ଆମ ଚାଷୀମାନଙ୍କ କଥା ଦେଖିବା, ଚାଷୀମାନେ ଏବେ ଉନ୍ନତ ଧରଣର ଯେଉଁ ସବୁ ପ୍ରଡ଼କ୍ଟ ରହିଲା ତାକୁ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କେମିତି ସହଜ ସରଳ ଉପାୟରେ ହେଇପାରିବ ତାକୁ ନେଇ ମଧ୍ୟ ସମସ୍ତେ ଚିନ୍ତିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବେଶ ଯତ୍ନବାନ ହୋଇପଡ଼ିଛନ୍ତି। ଏହି ସମୟରେ କିଛି ଫଳ ଆସୁଛି ଆମେ ଯାହାକୁ ମାର୍କେଟରେ ଚାହିଦା ବହୁତ ଅଧିକା ରହୁଛି ଏବଂ 10ରୁ 15 ବର୍ଷ ତଳର କଥା ଯଦି ଆମେ ଦେଖିବା, ତେବେ ବାହାର ଦେଶରୁ ଏ ଫଳ ଭାରତକୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଭାରତରେ ମଧ୍ୟ ଏଇ ଜିନିଷକୁ ଚାଷ କରାଯିବା ଆରମ୍ଭ ହେଲାଣି। ଖାସ୍ କରି ଓଡ଼ିଶା ଭିତରେ ବିଭିନ୍ନ ଜାଗା, ଆଠଗଡ଼ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, କିଛି ଫଳ ଅଛି ଯାହାର ଚାଷ ଆରମ୍ଭ ହେଲାଣି ଏବଂ ଏଇ ଫଳର ଚାହିଦା ମଧ୍ୟ ବେଶ ବଜାରରେ ଦେଖିବାକୁ ମିଳୁଛି। ଆମେ କହୁଛୁ ଡ୍ରାଗନ ଫ୍ରୁଟ୍ର କଥା। ତେବେ ଏଇ ଡ୍ରାଗନ ଫ୍ରୁଟ୍ କ'ଣ, ଡ୍ରାଗନ ଫ୍ରୁଟ୍ ଚାଷ କଲେ କେତେ ଲାଭଦାୟକ ହେଇପାରିବେ ଚାଷୀ, କେମିତି କମ୍ ସମୟ ଭିତରେ ଅଧିକ ଉପାର୍ଜନ ମଧ୍ୟ ସେମାନେ କରିପାରିବେ, ସେ ବିଷୟରେ ଅଧିକ ଜାଣିବା। ଆମ ସହିତ ବୈଜ୍ଞାନିକ ଅଛନ୍ତି, ପ୍ରତିଭା ସାହୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି ପ୍ରକୃତରେ ମ୍ୟାଡ଼ାମ୍, ଆମେ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଡ୍ରାଗନ ଫ୍ରୁଟ୍ର ବେଶ ଚାହିଦା ଶୁଣିବାକୁ ମିଳୁଛି। ଫଳଟି ନୂଆ, ଦେଖିବାକୁ ବି ଯାହା ମାର୍କେଟରେ ଆସିଛି ଖୁବ୍ ସୁନ୍ଦର ଫଳଟି ଏବଂ ଯାହା ତା ଭିତରେ ମିନେରାଲ୍ସ କଥା କହୁଥିଲେ, ଭାଇଟାମିନ୍ସ କଥା କହୁଥିଲେ, ଦେହ ପାଇଁ ମଧ୍ୟ ବେଶ ହିତକର। କିନ୍ତୁ ଏଇ ଜିନିଷଟା ଆମେ ଚାଷ କ୍ଷେତ୍ରକୁ ଯଦି ଦେଖିବା, ଗୋଟିଏ ଚାଷୀ ଯଦି ଡ୍ରାଗନ ଫ୍ରୁଟ୍ ଚାଷ କରୁଛି, କେତେ ଖର୍ଚ୍ଚରେ କେତେ ଲାଭଦାୟକ ସେ ହେଇପାରିବ?
ଦେଖନ୍ତୁ, ଯେତେବେଳେ ଜଣେ ଚାଷୀ, ଆମେ ଆମ ଓଡ଼ିଶାରେ ବି ବହୁତ ସଫଳ କାହାଣୀ ଡ୍ରାଗନ୍ ଫ୍ରୁଟ୍ର ଦେଖିଲେଣି। ଜଣେ ଚାଷୀ ଚାଷ କରୁଛି, ସେ ମାଟିରେ ଯେତେବେଳେ ଚାଷ କରୁଛି, ଯଦି ଗୋଟେ ଟଙ୍କା ସେ ଖର୍ଚ୍ଚ କରୁଛି ଡ୍ରାଗନ୍ ଫ୍ରୁଟ୍ ଚାଷ ପାଇଁ, ତାହେଲେ ଗୋଟେ ଟଙ୍କା 67 ପଇସା ସେ ଲାଭ ପାଇପାରିବ। କିନ୍ତୁ ଆମେ ଆମର ସଂସ୍ଥାନ ହେଉଛି ICAR ଅଣ୍ଡରରେ ଭାରତୀୟ ଜଳ ପରିଚାଳନା ସଂସ୍ଥାନ। ଆମେ ଏଠି ଜଳର ଗବେଷଣା କରୁ ବିଭିନ୍ନ ଚାଷର କ୍ଷେତ୍ରରେ। ଆମେ ଏଠି ଗୋଟେ ନୂଆ ମାଧ୍ୟମ ମାନେ କରୁଛୁ କି ଡ୍ରାଗନ୍ ଫ୍ରୁଟ୍କୁ କେମିତି ବିନା ମାଟିରେ ଚାଷ କରିପାରିବୁ। କାରଣ ମାଟିରେ ଚାଷ କଲେ ଆମେ ମାଟି ଭିତରେ ବି କିଛି ବେନିଫିସିଆଲ୍ ଅର୍ଗାନିଜିମ୍ ଥାଆନ୍ତି, କିଛି ହାର୍ମଫୁଲ୍ ଅର୍ଗାନିଜିମ୍ ଥାଆନ୍ତି। ତ ହାର୍ମଫୁଲ୍ ଅର୍ଗାନିଜିମ୍ରେ ବହୁତ ରୋଗପୋକ ହୁଏ। କିନ୍ତୁ ଯେତେବେଳେ ବିନା ମାଟିରେ କରୁଛନ୍ତି, ଇଏ ଗୋଟେ ଷ୍ଟେରାଇଜ୍ ମେଟେରିଆଲ୍ ମାନେ କୋକୋପିଟ୍, ତ ସେଥିରେ ଆପଣଙ୍କୁ ସେଇ ମାନେ ମାଟି ଜନିତ ଯେଉଁ ରୋଗପୋକ ସେଇଗୁଡ଼ା ବି ହେବ ନାହିଁ। ବହୁତ ମେଣ୍ଟେନାନ୍ସ କମ୍, ପାଣିର ଖର୍ଚ୍ଚ ବହୁତ କମ୍। ଯଦି ଆପଣ ମାଟିରେ ଚାଷ କରୁଛନ୍ତି, ତାହେଲେ ସପ୍ତାହକୁ ଦୁଇଥର ପାଣି ଦେବେ, 2ରୁ 4 ଲିଟର ଲେଖା ଦୁଇଥର ପାଣି ଦେବାକୁ ପଡ଼ୁଛି। କିନ୍ତୁ ଯେତେବେଳେ ବିନା ମାଟିରେ ଆମେ ଚାଷ କରୁଛୁ, ଦେଖୁଛୁ 15 ଦିନରେ ଥରେ ପାଣି ଦେବାକୁ ପଡ଼ୁଛି, ତାଠୁ 2 ଲିଟର। ତ ଆପଣଙ୍କର ଖର୍ଚ୍ଚ କମ୍ ହେଲା, ଯେଉଁଟା ଇନପୁଟ୍ ଆପଣଙ୍କର ବହୁତ କମ୍ ରହିଲା ଆଉ ଆପଣଙ୍କର ପ୍ରଡ଼କ୍ସନ୍ ଅଧିକ ହେଉଛି। ଯଦି ମାଟି କୁଣ୍ଡରୁ ଆପଣ କରୁଛନ୍ତି, ତାହେଲେ ଆପଣ 12 କେଜି ପାଇଥିବା ବେଳେ ମାଟି କୁଣ୍ଡରୁ ଆମେ ଦେଖୁଛୁ ଯେତେବେଳେ ଅଲଗା କରୁଛୁ, କେବେ 14 କେଜି, କେବେ 21 କେଜି, 30 କେଜି ପର୍ଯ୍ୟନ୍ତ ଯାଇପାରୁଛି ଅମଳ। ତେଣୁ ନିଶ୍ଚିନ୍ତ ଭାବରେ ବିନା ମାଟିରେ ଆମେ ଅଧିକ ଲାଭ ପାଇପାରୁଛେ। ଆମେ କିଛି ନଡ଼ିଆ କତା ନେଇଛୁ, କିଛି ଗୁଣ୍ଡ ନଡ଼ିଆ କତା, ଯେଉଁଟା କୋକୋପିଟ୍ ନାମରେ ଚାଷୀମାନେ ବହୁତ ଜାଣିଛନ୍ତି, ଆପଣ କିଛି ବି ଭେଜିଟେବୁଲର ସିଡ଼ଲିଙ୍ଗକୁ କରିବା ପାଇଁ କରନ୍ତି। ଆଉ ଗୋଟେ ଆମେ କୋକୋପିଟ୍ ସହିତ ପର୍ଲାଇଟ୍, ଆଉ ଗୋଟେ ଧଳା ରଙ୍ଗର ଗୋଟେ ପଦାର୍ଥ ଅଛି, ତାକୁ ନେଇଛୁ, ତାକୁ ମିକ୍ସ କରିକି ନେଇଛୁ। ଯେଉଁମାନେ ଛାତ ଉପରେ ଚାହିଁବେ, ସେମାନେ କିଛି ନହେଲେ ଗୋଟେ କୁଣ୍ଡରେ ବି ଗୋଟେ ଡ୍ରାଗନ୍ ଫ୍ରୁଟ୍, ଆମେ ସେଇ ବି ଗବେଷଣା କରୁଛୁ, ଗୋଟେ କୁଣ୍ଡରେ ଗୋଟେ ଡ୍ରାଗନ୍ ଫ୍ରୁଟ୍ ନେଇକି, ଦୁଇଟି ଗଛ ନେଇକି, ତିନିଟି ଗଛ ନେଇକି, ଚାରିଟି ଗଛ ନେଇକି ତାର ବି ଗବେଷଣା କରୁଛୁ। ଆପଣ ଯଦି କିଛି ନ ଚାହିଁବେ, ନିଜ ବାଲକୋନିରେ ଗୋଟେ କୁଣ୍ଡରେ ବି ଗୋଟେ ଡ୍ରାଗନ୍ ଫ୍ରୁଟ୍ ଦେଇକି ତାକୁ ମଧ୍ୟ ଆପଣ ଲଗାଇ ପାରିବେ ବିନା ମାଟିରେ। ଯଦି ଆପଣ ମାଟିରେ ଲଗାଇବେ, ତାହେଲେ ସେ 12 କେଜି ଦେବ ପ୍ରଥମ, ହଁ, ଗୋଟେ ଗଛରୁ। ଆଉ ଯଦି ବିନା ମାଟିରେ କୋକୋପିଟ୍ରେ ଲଗାଇବେ, ତାହେଲେ 14 କେଜି ଦେବ। ଆଉ ଯଦି କୋକୋ ଫାଇବରରେ କରିଦେବେ, 21 କେଜି। ଆଉ ଯଦି କୋକୋପିଟ୍ ସହିତ ପର୍ଲାଇଟ୍ ମୁଁ ଯେଉଁଟା କହିଲି ତାକୁ ମିଶ୍ରଣ କରିଦେବେ, ତାହେଲେ 30 କେଜି ପର୍ଯ୍ୟନ୍ତ ଆପଣ ପାଇପାରିବେ। ଆଉ ଦେଖନ୍ତୁ,
ଡିଫରେନ୍ସ ଆପଣ କହୁଛନ୍ତି, ମାଟି କୋକୋପିଟ୍ କଥା ଯେଉଁ କହୁଛନ୍ତି, ଏ ଦୁଇଟା ଭିତରେ ଫରକ କ'ଣ? ଗୋଟେ ସାଧାରଣ ଲୋକ ବୁଝିଲା ଭଳିଆ ଏଇ ଦୁଇଟା ଜିନିଷ ଭିତରେ ଫରକ କ'ଣ?
ଦେଖନ୍ତୁ, ମାଟି ହେଲା ଆମେ ସମସ୍ତେ ଜାଣିଛନ୍ତି ଗୋଟେ ମାଧ୍ୟମ, ଗଛ ଲଗାଇବାର ଗୋଟେ ମାଧ୍ୟମ। ମାଟି କ'ଣ ତାର ପରିଚୟ ଦେବାର ମୋର କିଛି ମାନେ ମୁଁ ଭାବୁଛି ଦରକାର ନାହିଁ, ସମସ୍ତେ ଜାଣିଥିବେ ମାଟି କ'ଣ କୋକୋପିଟ୍ ହେଲା, ଆମେ ଯେତେବେଳେ ନଡ଼ିଆରୁ ନଡ଼ିଆର କତାଟା ବାହାରୁଛି, ସେ ନଡ଼ିଆ କତାଟା ଯେତେବେଳେ ଲମ୍ବା ଲମ୍ବା କତାଟା ବାହାରୁଛି, ତାକୁ କୋକୋ ଫାଇବର ବୋଲି କୁହାଯାଉଛି। କୋକୋ ଫାଇବର ଯେତେବେଳେ ଗୁଣ୍ଡ କରିଦେଇକି ତାକୁ କମ୍ପ୍ରେସ୍ କରାଯାଉଛି, ତାକୁ କୋକୋପିଟ୍ କୁହାଯାଉଛି। ଆଉ ଚାଷୀମାନେ ଏବେ ଜାଣିଗଲେଣି କୋକୋପିଟ୍ କ'ଣ ବୋଲି, କାରଣ ସେ ବିଭିନ୍ନ ପ୍ରକାର ଚାରା ଉତ୍ପାଦନ କରିବାରେ ସେ କୋକୋପିଟ୍କୁ ଏଥିପାଇଁ ବ୍ୟବହାର କରାଯାଏ, କାରଣ ପାଣିକୁ ଧରି ରଖିବାର କ୍ଷମତାଟା ବହୁତ ଅଧିକ ଥାଏ। ଏଥିରେ ଯଦି ଗୋଟେ ମାଟିରେ ଆପଣ ଲଗେଇଛନ୍ତି, ମୁଁ କହିଲି ଗୋଟେ ଟଙ୍କା ଖର୍ଚ୍ଚ କଲେ ଯଦି ମାଟିରେ 1 ଟଙ୍କା 67 ପଇସା ଲାଭ ପାଇଲେ, ଯଦି କୋକୋପିଟ୍ରେ କରିବେ ତାହେଲେ 3 ଟଙ୍କା, ଗୋଟେ ଟଙ୍କା ଖର୍ଚ୍ଚରେ ଆପଣ 3 ଟଙ୍କା 33 ପଇସାର ଲାଭ ପାଇପାରିବେ। ଆଉ ତା ସହିତ ଆପଣ ଯେତେବେଳେ ମାଟିରେ ଚାଷ କରୁଛନ୍ତି, 18 ମାସରେ ଆପଣଙ୍କର ପ୍ରଥମ ଫଳଟା ଆସିବ, କିନ୍ତୁ ଯେତେବେଳେ କୋକୋପିଟ୍ରେ ଚାଷ କରୁଛନ୍ତି ଆପଣ 9 ମାସରେ ପ୍ରଥମ, ମାନେ ବହୁତ ତାର ଅଧାରେ ଆପଣଙ୍କର ଲାଭଟା ପାଇପାରିବେ, 9 ମାସରେ ପ୍ରଥମ ଫଳ ପାଇପାରିବେ।
ତାହେଲେ ମ୍ୟାଡ଼ାମ୍, ଆପଣ କ'ଣ କହୁଛନ୍ତି, ବର୍ତ୍ତମାନ ସମୟରେ ଚାଷୀମାନେ ଏମିତି ଆଧୁନିକ ଶୈଳୀରେ ଆଧୁନିକ ଫଳ ଚାଷ କରିବାର ଆବଶ୍ୟକତା ରହିଛି?
ଆଧୁନିକ ଫଳ ଚାଷ କରିବାର ଆବଶ୍ୟକତା ରହିଛି। ଆଉ ଯାହା ପାଖରେ ଜମିର ବି ଅଭାବ ଅଛି, ଜମିର ବି ସୁବିଧା ନାହିଁ, ସେମାନେ ବିନା ମାଟିରେ ବି ଡ୍ରାଗନ୍ ଫ୍ରୁଟ୍ ଭଳିଆ ମାନେ ଫଳର ଚାଷ କରିପାରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କଠୁ ଅନେକ ତଥ୍ୟ ଜାଣିଲୁ କି ବିନା ମାଟିରେ କୁହନ୍ତୁ କିମ୍ବା ଆପଣଙ୍କ ପାଖରେ ଜାଗାର ଅଭାବ ଥାଉ କୁହନ୍ତୁ, କିନ୍ତୁ ଏଇସବୁ ଭିତରେ ବି ଆପଣ ଏଇ ଡ୍ରାଗନ୍ ଫ୍ରୁଟ୍ର ଚାଷ କରିପାରିବେ। ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଟଙ୍କାଟେ ଖର୍ଚ୍ଚ କଲେ 3 ଟଙ୍କା ପର୍ଯ୍ୟନ୍ତ ଲାଭ ମଧ୍ୟ ଚାଷୀ ପାଇପାରିବେ। ତେଣୁ ଏହା ନିଶ୍ଚିତ ଭାବରେ ଏକ ଲାଭଦାୟକ ଫସଲ ଏବଂ ଓଡ଼ିଶାରେ ମଧ୍ୟ ଚାଷୀମାନେ ଏହାକୁ ଆପଣେଇବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।